ନିଜ ବେଷ୍ଟ ଫ୍ରେଣ୍ଡ ପପୁକୁ କଲେଜ ସାମ୍ନାରେ ଅପେକ୍ଷା କରିଥିଲା ବିକି। ଆଜି ପପୁକୁ ବଡ଼ ଜରୁରୀ କଥା କହିବାର ଥିଲା। ଏତେ ଦିନ ଧରି ନେହା ମିଶ୍ରକୁ ଭଲ ପାଉଥିବା ସେ ଗୋପନ କଥାଟି ସେ ପପୁ ଆଗରେ କହିବାକୁ ଯାଉଥିଲା। ହେଲେ ଏ କ'ଣ?
ହାଇ ବିକି। ବିକି, ତୋତେ ଗୋଟେ ଜରୁରୀ କଥା କହିବାର ଅଛି, ଟିକେ ଗାଡ଼ି ଷ୍ଟାର୍ଟ କର।
ହଉ ଚାଲ।
ଜାଣିଛୁ, ଆମ କ୍ଲାସ୍ର ନେହା ମିଶ୍ର, ତାକୁ ଫାଷ୍ଟ ଭାଉଜ ବୋଲି ଡାକିବୁ। ମୁଁ ତାକୁ ମନେ ମନେ ଭଲ ପାଇ ବସିଛି, ଭାବୁଛି ତାକୁ ପ୍ରପୋଜ୍ କରିବି।
କ'ଣ କହିଲୁ? ତୁ ବି ନେହାକୁ?
ମାନେ ତାହେଲେ ତାକୁ ତୁ ବି ଦେଖ ସାଙ୍ଗ, ମୁଁ ତୋତେ ଭାରି ଭଲ ପାଏ, ତୋ ଖୁସିରେ ମୋ ଖୁସି। ତୁ ତାକୁ ପ୍ରପୋଜ୍ କର, ମୁଁ ଆଜିଠୁ ତାକୁ ମୁହଁ ବି ଦେଖିବିନି।
ଜମା ନୁହେଁ। ତୁ ବି ତାକୁ ଭଲ ପାଉଛୁ, ତୁ ତାକୁ ପ୍ରପୋଜ କର। ମୁଁ ତମ ଦୁଇ ଜଣ ମଝିରେ ଆସିବିନି।
ତାହେଲେ କ'ଣ କରିବା?
ଆମେ ଦୁଇ ଜଣ ଯାକ ଯାଇ ଅଲଗା ଅଲଗା ପ୍ରପୋଜ କରିବା କି? ସେ ଯାହାକୁ ହଁ କହିବ ଆର ଜଣକୁ ତା ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ସାଙ୍ଗ ଦେଖ, ସିଧା କଥା, ସେ ଆଗକାଳ ସିନେମା ଭଳି ପରସ୍ପର ଖୁସି ପାଇଁ ପ୍ରେମ ତ୍ୟାଗ କରିବାଟା ମିଛ କଥା। ସେ ଆଗକାଳରେ ହେଉଥିଲା, ଏବେ କରିହେବନି। କ'ଣ କହୁଛୁ?
ହଁ, ଆଉ ଆଜିକାଲି ଏ ନୂଆ ସିନେମା ପରି ଏମିତି ବି ନୁହଁ ଯେ ଝିଅ ଉପରେ ସବୁ କଥା ଛାଡ଼ିଦେବା, ସେ ଯାହାକୁ ହଁ କହିବ ତା କଥା ମାନିନେବା। ଉପରେ ଉପରେ ସିନା କହିଦେବା, ହେଲେ ଝିଅଟା ଯାହାକୁ ମନା କରିବ ସେ ସାରା ଜୀବନ ହିଂସାରେ ଚଳିବ।
ଆଉ ନୁହେଁ ତ ସେ ବନ୍ଧୁତା କ'ଣ ଆଗ ଭଳିଆ ରହିବ?
ଜମା ନୁହେଁ।
ତାହେଲେ ଆଉ କ'ଣ କହୁଛୁ?
କ'ଣ ଆଉ କହିବି, ଝିଅ ଯୁଆଡ଼େ ଯାଉ ଯାଉ ଯିବାକୁ ଦେବା।
ହୁଁ, ଝିଅ ଚକ୍କରରେ ପଡ଼ି ବହୁତ ଫ୍ରେଣ୍ଡସିପ୍ ବର୍ବାଦ ହେଇଗଲାଣି। କ'ଣ କହୁଛୁ?
ହଉ ଛାଡ଼ ସେ କଥା, ଝିଅ ଯୁଆଡ଼େ ଯାଉ ଯାଉ ତାକୁ ଜବାବ ଦେବା। ଆଜି ସାର୍ ସନ୍ଧ୍ୟାବେଳକୁ ପାର୍ଟିଟେ କରିଦେବା। ଓକେ।
ରାତିର ପାର୍ଟି ପ୍ଲାନ୍ କରୁ କରୁ ସେଇଠୁ ଚାଲି ଯାଇଥିଲେ ଦୁଇ ବନ୍ଧୁ, ଆଉ ପ୍ରେମ ପାଇଁ ଆଉ ଗୋଟିଏ ନୂଆ ଫ୍ରେଣ୍ଡସିପ୍ ଆଜି ନଷ୍ଟ ହେବାରୁ ବଞ୍ଚି ଯାଇଥିଲା।